ବ୍ରଜରାଜନଗର ସହର ସ୍ଥାନୀୟ ଖଲିଆକାନି ଯାତ୍ରା ପଡ଼ିଆଠାରେ ଉନ୍ନୟନ ପରିଷଦ ପକ୍ଷରୁ ୬୫ତମ ମକର ମହୋତ୍ସବ ଧୁମଧାମର ସହିତ ପାଳିତ ହୋଇଯାଇଛି। ପ୍ରଭୁ ହରି ଏବଂ ହରଙ୍କୁ ରଥରେ ଅଣାଯାଇ ଖଲିଆକାନି ଗାଁରେ ରଖାଯାଇଥିଲା। ଗତ ମଙ୍ଗଳବାର ମକର ସଂକ୍ରାନ୍ତି ଦିନ ଗ୍ରାମ ହରି ଏବଂ ହରଙ୍କୁ ପ୍ରତିବର୍ଷ ପରି ଭେଟ କରାଯାଇ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପ୍ରଭୁ ହରିଙ୍କ କର୍ତ୍ତା ଭାବେ ଖଲିଆକାନି ସ୍ଥିତ ସ୍ଥାନୀୟ ବାସିନ୍ଦା ଡିଲେଶ୍ୱର ବିଶି ଏବଂ ପତ୍ନୀଙ୍କ କଳ୍ପନା ହୋଇଥିବା ବେଳେ ହରଙ୍କ କର ଭାବରେ ରାମଚନ୍ଦ୍ରଙ୍କ ସହିତ ତାଙ୍କ ଧର୍ମପତ୍ନୀ ପ୍ରେମଲତା ବାରିକ ରହିଥିଲେ। ହରିହରଙ୍କ ମିଳନ ପରେ ମକର ଲଡୁ ବଣ୍ଟନ ହୋଇଥିଲା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ମକର ଯାତ୍ରା ପଡ଼ିଆରେ ଏକ ବନ୍ଧୁ ମିଳନ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ସଭାପତି କ୍ଷୀରୋଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉକ୍ତ ସଭାରେ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇନଜୀବୀ ବିଶ୍ୱନାଥ ନାୟକ ଏବଂ ବରିଷ୍ଠ ଶିକ୍ଷାବିତ୍ ପ୍ରଶାନ୍ତ ପାଟଯୋଶୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାକାର ସଭାପତି କ୍ଷୀରୋଦ ପ୍ରଧାନ ଏବଂ ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ ମଞ୍ଚାସୀନ ଥିଲେ। ଶେଷରେ ଉକ୍ତ ମହେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୁଦୂର ବରଗଡ଼ ଜିଲ୍ଲାରୁ ଆସିଥିବା କଳାଜୀବୀ ଅନୁଷ୍ଠାନ ପ୍ରସିଦ୍ଧ ଗାୟିକା ପଦ୍ମଶ୍ରୀ ଖଟେଇ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଝାରସୁଗୁଡ଼ାରୁ ଧନଞ୍ଜୟ ବଢ଼ାଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।